ନମସ୍କାର, ମୁଁ ସୁତନୁ, ଆପଣମାନଙ୍କୁ ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲକୁ ସୁସ୍ୱାଗତ। ଆଜି ଆମେ ଭଗ୍ନାଂଶର 7 ନମ୍ବର ପାଖରୁ ପ୍ରଶ୍ନର ସମାଧାନ କରିବା। 7 ନମ୍ବର, ଏକ ବିଭକ୍ତ 2 ଅଂଶ ଜଳପୂର୍ଣ୍ଣ ଥିଲେ ଏହାର ଓଜନ 22 କିଲୋଗ୍ରାମ। ଏକ ବିଭକ୍ତ 2 ଅଂଶ ଜଳପୂର୍ଣ୍ଣ ଥିଲେ ଏହାର ଓଜନ ସମାନ 22 କିଲୋଗ୍ରାମ। 2 ବିଭକ୍ତ 5 ଅଂଶ ଜଳପୂର୍ଣ୍ଣ ଥିଲେ ଏହାର ଓଜନ ସମାନ 20 କିଲୋଗ୍ରାମ। ଏହାକୁ ଆମେ ବିୟୋଗ କରିବା। 1 ବିଭକ୍ତ 2 ବିୟୋଗ 2 ବିଭକ୍ତ 5 ଅଂଶ ଜଳପୂର୍ଣ୍ଣ ଥିଲେ ଏହାର ଓଜନ ସମାନ 22 କିଲୋଗ୍ରାମ ବିୟୋଗ 20 କିଲୋଗ୍ରାମ। ଲସାଗୁ 5 ଦୁଣେ 10, 2 ପଞ୍ଚାଙ୍ଗ 10, 5 ଏକେ 5 ବିୟୋଗ 5 ଦୁଣେ 10, 2 ଦୁଣେ 4 ଅଂଶ ଜଳପୂର୍ଣ୍ଣ ଥିଲେ ଏହାର ଓଜନ ସମାନ 22 କିଲୋଗ୍ରାମ। 22 କିଲୋଗ୍ରାମ ବିୟୋଗ 20 କିଲୋଗ୍ରାମ କଲେ 2 କିଲୋଗ୍ରାମ ହେବ। 5ରୁ 4 ଗଲେ 1। 1 ବିଭକ୍ତ 10 ଅଂଶ ଜଳପୂର୍ଣ୍ଣ ଥିଲେ ଏହାର ଓଜନ ସମାନ 2 କିଲୋଗ୍ରାମ। ପୁରା ଅଂଶ ଜଳପୂର୍ଣ୍ଣ ଥିଲେ ପୁରା କୁଣ୍ଡରେ କେବଳ ଜଳର ଓଜନ ସମାନ 2 ହରଣ 1 ବିଭକ୍ତ 10 ସମାନ 2 ଗୁଣନ 10 ବିଭକ୍ତ 1 ସମାନ 2 10 20 କିଲୋଗ୍ରାମ। ଅଧ କୁଣ୍ଡରେ ଜଳ ଓ କୁଣ୍ଡର ଓଜନ ସମାନ 20 କିଲୋଗ୍ରାମ ହରଣ 2 ସମାନ 10 କିଲୋଗ୍ରାମ। 1 ବିଭକ୍ତ 2 ଅଂଶ ଜଳ ଓ କୁଣ୍ଡର ଓଜନ ମିଶି ସମାନ 22 କିଲୋଗ୍ରାମ। କୁଣ୍ଡର ଓଜନ ସମାନ 22 କିଲୋଗ୍ରାମ ବିୟୋଗ 10 କିଲୋଗ୍ରାମ ସମାନ 12 କିଲୋଗ୍ରାମ।